ଆଜ୍ଞା। ଓ ସଦାଶିବସମାରମ୍ଭାಂ ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରା। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ୍ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ଗତ ସତ୍ସଙ୍ଗରେ ଆମେ ବିଚାର କରିଥିଲେ ମାୟାର ସଂଜ୍ଞା ନିରୂପଣ, ଶୁଦ୍ଧ ଅଦ୍ୱୟ ବ୍ରହ୍ମ ବିବୋଧନାସ୍ୟା ସର୍ପ ଭ୍ରମ ରଜ୍ଜୁ ବିବେକତୋ ଯଥା ରଜସ୍ତମ ସତ୍ତ୍ୱମିତି ପ୍ରସିଦ୍ଧା ଗୁଣାସ୍ତଦୀୟା ପ୍ରଥିତୈ ସ୍ୱକାର୍ୟେ। ଶୁଦ୍ଧ ଅଦ୍ୱୟ ବ୍ରହ୍ମ ବୋଧନ ଅସ୍ୟ ସର୍ପ ଭ୍ରମ ରଜ୍ଜୁ ବିବେକତୋ ଯଥା। ଭଗବାନ ଶଙ୍କର କହୁଛନ୍ତି ଶୁଦ୍ଧ ଅଦ୍ୱୈତ ବ୍ରହ୍ମ ବୋଧନାର୍ଥମ, ଅର୍ଥାତ୍ ଶୁଦ୍ଧ ଅଦ୍ୱୈତ ବ୍ରହ୍ମ ହିଁ ତ୍ରିକାଳ ଅବାଧିତ ସତ୍ୟ। ଆଉ ଯୋଉ ମାୟା, ଯୋଉ ପ୍ରକୃତି ଯାହା କହୁଛନ୍ତି, ଇଏ ରଜ୍ଜୁ ସର୍ପ ପରି ଭ୍ରମ। ସର୍ପ ଯେମିତି ରଜ୍ଜୁ ଜ୍ଞାନ ହେଇଗଲେ ସର୍ପର ଭ୍ରମ ଦୂର ହେଇଯାଏ, ସେମିତି ବ୍ରହ୍ମ ଜ୍ଞାନ ହେଇଗଲେ ମାୟା ସମ୍ପୂର୍ଣ୍ଣ ଦୂରୀଭୂତ ହେଇଯାଏ। ତ ଏଇ ଯୋଉ ମାୟା ତ୍ରିଗୁଣାତ୍ମିକା, ସତ୍ୱ ରଜ ତମ ତିନି ଗୁଣ ଯୁକ୍ତ ହଉଛନ୍ତି ମାୟା। ମାୟା ଯଦି ଆମେ କହିବା, ମାୟା ଦେଖିବା ତ୍ରିଗୁଣାତ୍ମିକା ବୋଲି କୁହାଯାଉଛି, ତିନି ଗୁଣର ଆଧାର। ଏ ତିନି ଗୁଣ ଦ୍ଵାରା ମାୟାର ରୂପ ପ୍ରକଟ ହୁଏ। ମାୟା ଏକୁଟିଆ କେବେ ଆସନ୍ତି? ତିନି ଗୁଣକୁ ବାଦ ଦେଇ ମାୟା ନାହିଁ। ମାୟା ତିନି ଗୁଣକୁ ଆଧାର କରି, ତିନି ଗୁଣକୁ ଆଶ୍ରୟ କରି ମାୟା ଆସନ୍ତି। ତ ଏ ସମଗ୍ର ବ୍ରହ୍ମାଣ୍ଡ ତିନି ଗୁଣ ଆଚ୍ଛାଦିତ। ଆମେ ଯୁଆଡେ ଯୁଆଡେ ଦେଖିବା ଏ ତ୍ରିଗୁଣାତ୍ମିକା, ଅର୍ଥାତ୍ ତିନି ଗୁଣରେ ପରିପୂର୍ଣ୍ଣ। ଏ ତିନି ଗୁଣକୁ ମଧ୍ୟ ଆଧୁନିକ ବୈଜ୍ଞାନିକ ମାନେ ସ୍ୱୀକାର କରିଛନ୍ତି। ଆପଣମାନେ ଜାଣିଛନ୍ତି, ଯୋଉମାନେ ସାଇନ୍ସ ଷ୍ଟୁଡେଣ୍ଟ ଜାଣିଥିବେ ଯେ ପ୍ରତ୍ୟେକ ବସ୍ତୁକୁ ବିଭାଜନ କଲେ, ଅଣୁ ଅଣୁରୁ ପରମାଣୁକୁ ମଧ୍ୟ ବିଭାଜନ କଲେ ତିନି, ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ। ସବୁ ସଂସାରରେ ସବୁ ବସ୍ତୁ ଯଦି ବିଭାଜନ କରିବା, ସବୁ ପଦାର୍ଥକୁ ବିଭାଜନ କରିବା, ତାର ଯୋଉ ପରମାଣୁ, ପରମାଣୁକୁ ବିଭାଜନ କଲେ ଏ ତିନିଟା ଜିନିଷ ହିଁ ପାଇବା ସାରା ବ୍ରହ୍ମାଣ୍ଡ। ଇଏ ଆଧୁନିକ ବୈଜ୍ଞାନିକ ମାନେ ମଧ୍ୟ ସେମାନଙ୍କର ନାଁରେ ସିଦ୍ଧ କଲେ, କିନ୍ତୁ ସେମାନେ ଯେତିକି ଜାଣିଛନ୍ତି ପ୍ରୋଟନ ସମ୍ବନ୍ଧରେ, ଇଲେକ୍ଟ୍ରନ ସମ୍ବନ୍ଧରେ, ନ୍ୟୁଟନ ସମ୍ବନ୍ଧରେ ଯେତିକି ଜାଣିଛନ୍ତି, ଆମର ବିଶେଷଜ୍ଞ ମାନେ, ଆଧ୍ୟାତ୍ମିକ ବିଜ୍ଞାନୀ ମାନେ ତାଠାରୁ ବହୁ ଗୁଣରେ ଅଧିକ ଜାଣିଛନ୍ତି। ଏବଂ ପ୍ରତିଟି କୋଣେ ଅନୁକୋଣରେ ଏ ତିନିଟା ଗୁଣକୁ ଅନୁଭବ କରିଛନ୍ତି ମହାତ୍ମା ମାନେ। ଇଏ ମଧ୍ୟ ଆଧ୍ୟାତ୍ମିକ ବିଜ୍ଞାନ। ଯେମିତି ସାରା ବିଜ୍ଞାନ ଏକ୍ସପେରିମେଣ୍ଟ ଆଣ୍ଡ ଅବଜରଭେସନ, ପରୀକ୍ଷଣ ଆଉ ନିରୀକ୍ଷଣ ଯାହାକୁ କୁହାଯାଏ ବା ପର୍ଯ୍ୟବେକ୍ଷଣ, ଏ ଦିଟା ଉପରେ ସବୁ ବିଜ୍ଞାନ ଆଧାରିତ। ସେମିତି ଆମର ମଧ୍ୟ ଆଧ୍ୟାତ୍ମିକ ବିଜ୍ଞାନ ପର୍ଯ୍ୟବେକ୍ଷଣ ବା ନିରୀକ୍ଷଣ ଯାହାକୁ କହନ୍ତି, ଦେଖିବା, ତେଣୁ ଦର୍ଶନ ବୋଲି କୁହାଗଲା। ଆଧ୍ୟାତ୍ମିକ ବିଜ୍ଞାନ ଗୋଟେ ଦର୍ଶନ, ମାନେ ନିରୀକ୍ଷଣ କରିବା, ଦେଖିବା ଆଉ ଏକ୍ସପେରିମେଣ୍ଟ। ଏକ୍ସପେରିମେଣ୍ଟ କଲେ ପରୀକ୍ଷଣ। ଏଇ ଦିଟା ଦ୍ୱାରା ଆମେ ମଧ୍ୟ ଏ ଆଧ୍ୟାତ୍ମିକ ତତ୍ତ୍ୱକୁ ଅନୁଭବ କରିପାରିବା। ଅତଏବ ବର୍ତ୍ତମାନ ଆମର ବିଚାରକୁ ଯିବା। ଭଗବାନ ଶଙ୍କର ପ୍ରଥମେ ରଜଗୁଣର ବ୍ୟାଖ୍ୟାନ କରୁଛନ୍ତି। ରଜଗୁଣ କଣ କହୁଛନ୍ତି? ବିକ୍ଷେପ ଶକ୍ତି ରଜସ କ୍ରିୟାତ୍ମିକା ୟତଃ ପ୍ରବୃତ୍ତି ପ୍ରସୂତା ପୁରାଣୀ ରାଗାଦୟୋସ୍ୟାଃ ପ୍ରଭବନ୍ତି ନିତ୍ୟಂ ଦୁଃଖାଦୟୋ ୟେ ମନସୋ ବିକାରାଃ। କହୁଛନ୍ତି ବିକ୍ଷେପ ଶକ୍ତି ରଜସଃ କ୍ରିୟାତ୍ମିକା। ଇ ରଜଗୁଣ ହଉଛି କ୍ରିୟାତ୍ମିକା, ଆଉ ତାର ଶକ୍ତି, ରଜଗୁଣର ଯୋଉ ଶକ୍ତି ହଉଛନ୍ତି କି ଶକ୍ତି ନା ବିକ୍ଷେପ ଶକ୍ତି। ତ ଅବିଦ୍ୟା ଯାହାକୁ ଆମେ କହୁଛେ, ଏ ଅବିଦ୍ୟାର ଦିଟା ଶକ୍ତି ଅଛି, ଗୋଟେ ଆବରଣ ଶକ୍ତି ଆଉ ବିକ୍ଷେପ ଶକ୍ତି। ତାକୁ କିଏ କିଏ ତିନି ଭାଗରେ ମଧ୍ୟ ବ୍ୟକ୍ତ କରିପାରେ। ଇଏ ବିକ୍ଷେପ ଶକ୍ତି ପୁଣି ଦି ଭାଗରେ, ମଳ ଆଉ ବିକ୍ଷେପ। ତ ମଳ, ବିକ୍ଷେପ, ଆବରଣ, ଏ ତିନିଟା ହଉଛି ପ୍ରତିବନ୍ଧକ, ଆତ୍ମଜ୍ଞାନର ପ୍ରତିବନ୍ଧକ, ଆତ୍ମଜ୍ଞାନର ଆବରକ। ଏ ବିକ୍ଷେପ ଶକ୍ତି ସମ୍ବନ୍ଧରେ ଭଗବାନ ଆଗକୁ ଆହୁରି କହିବେ। କାରଣମୟ ଶରୀର ଯେତେବେଳେ ମାୟା ନିରୂପଣ ହବ, ହଁ, ଅନାତ୍ମ ନିରୂପଣ, ମାୟା ନିରୂପଣ, ଆହୁରି ଅଛି ଅଧ୍ୟାସ ନିରୂପଣ, ସେତେବେଳେ ଆପଣମାନେ ଏ ବିକ୍ଷେପ ଶକ୍ତିର ବ୍ୟାପକ ଜାଣିବେ। ଏବେ ମୁଁ ଖାଲି ସର୍ଟକଟରେ ବିକ୍ଷେପ ଶକ୍ତି ବିଷୟରେ ଟିକେ ସୂଚନା ଦେଇଦଉଛି, ଆଗକୁ ଆପଣ ଭଲ ଭାବରେ ଜାଣିବେ। ତ ଏଇ ଯୋଉ ଆବରଣ ଶକ୍ତି ଆଉ ବିକ୍ଷେପ ଶକ୍ତି, ଅବିଦ୍ୟାର ଦିଟା ଶକ୍ତି, ଦୁଇ ଭାଗ, ତାକୁ ମୂଳା ବିଦ୍ୟା, ତୁଳା ବିଦ୍ୟା ବୋଲି ମଧ୍ୟ କୁହାଯାଏ। ତ ଇଏ ମୂଳା ବିଦ୍ୟା, ତୁଳା ବିଦ୍ୟା ବିଷୟରେ ଆମେ ଆଗକୁ ଜାଣିବା। ବର୍ତ୍ତମାନ ଜାଣିବା ଯୋଉ ବିକ୍ଷେପ ଶକ୍ତି, ଇଏ ହଉଛି ରଜଗୁଣ। ଆଚ୍ଛା, ଏ ବିକ୍ଷେପ ଶକ୍ତି କଣ କରେ? ପତଞ୍ଜଳି ମହର୍ଷି ଆ ଉପରେ ସୁନ୍ଦର ବ୍ୟାଖ୍ୟାନ କରିଛନ୍ତି। ଅସ୍ମିତା ଅର୍ଥାତ୍ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ଏ ପାଞ୍ଚଟାକୁ କ୍ଲିଷ୍ଟ ବୃତ୍ତି ବୋଲି କହିଛନ୍ତି। କ୍ଲେଶ ବୃତ୍ତି ପାଞ୍ଚଟା କଣ? ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ଆଉ ଅଭିନିବେଶ। ତ ଏ ଯୋଉ ବିକ୍ଷେପ ଶକ୍ତି ଅବିଦ୍ୟାରୁ ଆରମ୍ଭ ହେଇଥାଏ। ଅବିଦ୍ୟା ବା ଅଜ୍ଞାନତା ଯେତେବେଳେ ଆବରଣ ଶକ୍ତି ଦ୍ଵାରା ପରମାତ୍ମାଙ୍କୁ ଅବିଦ୍ୟା ଆବୃତ କରିଦିଏ, ଆତ୍ମଜ୍ଞାନର ଅଭାବ ହେଇଯାଏ, ସେତେବେଳେ ଇଏ ଅବିଦ୍ୟାର ଆଉ ଗୋଟେ ପାର୍ଟରେ ଅସ୍ମିତା ଉତ୍ପନ୍ନ ହୁଏ। ଅସ୍ମିତା କହିଲେ ଅହଙ୍କାର, ଅହନ୍ତା। ତ ଅହಂ ଇଦಂ ଶରୀରମ, ଏଇ ଶରୀରଟି ମୁଁ ଅଟେ। ଅହಂ, ଏ ଅହಂ ପ୍ରତ୍ୟୟ, ଅହಂ ପ୍ରତ୍ୟୟ ଉପରେ ଆସିବ ଆଗକୁ। ଏଇ ଅହಂ ପ୍ରତ୍ୟୟ ଯାହା କହୁଛେ ମୁଁ, ଇଏ ଶରୀର ବୋଲି ବୋଧ। ଯଥା ସର୍ପ ଭ୍ରମ, ଯେମିତି ସର୍ପ ଭ୍ରମ, ଅର୍ଥାତ ରଜ୍ଜୁ ଜ୍ଞାନର ଅଭାବ ହେଇଗଲେ, ଯେତେବେଳେ ଆମେ ରଜ୍ଜୁ ଜ୍ଞାନ ଜାଣିଲେ ନାହିଁ, ଏଇଟା ଦଉଡ଼ି ବା ଏଇଟା ରସି ବୋଲି ଆମେ ଜାଣିପାରିଲେ ନାହିଁ, ରସି ଜ୍ଞାନ ଅଭାବ ହେଇଗଲା। କିନ୍ତୁ ଦେଖୁଛେ ଆମେ ସେଇ ରଜ୍ଜୁର ମୋଟାପା, ତାର ଯୋଉ ଲମ୍ବ, ଓସାର ସବୁ ଆମେ ଦେଖିପାରୁଛେ, କିନ୍ତୁ ଏଇଟା ରଜ୍ଜୁ ବୋଲି ଜ୍ଞାନ ନାହିଁ, ଏଇଟା ରସି ବୋଲି ଜ୍ଞାନ ନାହିଁ। ସେତେବେଳେ ଆମର କଳ୍ପନା ଆସେ କଣ ହେଇଥିବ, ଆଗରୁ ଯୋଉ ଆମେ ବିଚାର କରୁଛୁ ଏଇଟା ସର୍ପ ହେଇଥିବ, ତ ସର୍ପର ଗୁଣ ମନକୁ ଆସିଯାଏ। ସର୍ପର ଗୁଣ ହଉଛି ଦଂଶନ କରିବା, ହଁ, ବିଷ ତ୍ୟାଗ କରିବା। ତ ଆମର ଭୟ ହେଇଯାଏ, କ୍ରୋଧ ମଧ୍ୟ ଆସିଯାଏ, ଦ୍ୱେଷ ମଧ୍ୟ ଆସିଯାଏ, ମାରିବାକୁ ଇଚ୍ଛା ହୁଏ, ବାଟେ ଧରିକି ଯିବାକୁ ଇଚ୍ଛା ହୁଏ। ଏସବୁ ପ୍ରକାର ଗୁଣ ତାର ଅନୁସାରେ ସର୍ପକୁ ଦେଖିଲେ ଯୋଉ ଯୋଉ ଗୁଣ ଆମ ଭିତରେ ଆସିବାର କଥା, ସେଇ ସବୁ ଗୁଣ ପଳେଇ ଆସେ ଆଉ ମନ ଭିତରେ ଭୟ ସଞ୍ଚାର ହୁଏ, ଇଏ ବିକ୍ଷେପ ଉତ୍ପନ୍ନ। ଠିକ ସେଇଭଳି ଏ ବିକ୍ଷେପର ମୂଳ ବୀଜ ହଉଛି ଅହಂ ପ୍ରବୃତ୍ତି। ମନେ ରଖ, ଏ ଅହಂ ପ୍ରବୃତ୍ତି ହଉଛି ବୀଜ କାର? ବିକ୍ଷେପର। ବିକ୍ଷେପର ପରିଣାମ ପ୍ରକ୍ରିୟା କଣ? ବିକ୍ଷେପର ପ୍ରକ୍ରିୟା ଚାରିଟା: ବ୍ୟାକୁଳତା, ଅସ୍ଥିରତା, ଭୟ। ବ୍ୟାକୁଳତା, ଅସ୍ଥିରତା, ଚଞ୍ଚଳତା, ଭୟ, ଏସବୁ ଆବେଗ ଗୁଡ଼ିକ ଉତ୍ପନ୍ନ କରେ ବିକ୍ଷେପ। ଚିତ୍ତକୁ ଚଞ୍ଚଳ କରିଦିଏ, ବ୍ୟତିବ୍ୟସ୍ତ କରିଦିଏ, ଭୟ ଉତ୍ପନ୍ନ କରିଦିଏ, ବ୍ୟାକୁଳ ହେଇଯାଏ, ବ୍ୟାକୁଳତା ଆସିଯାଏ। ବ୍ୟାକୁଳତା ଗୋଟେ ଆବେଗ, ଅସ୍ଥିରତା, ଚଞ୍ଚଳତା ପ୍ରାୟ ଏକା। ଚଞ୍ଚଳ ଗତି ସ୍ଥିର, ଅସ୍ଥିର ହବା ଏକା, ଆଉ ଭୟ ଇଏ ଉତ୍ପନ୍ନ। ଏ ଚାରିଟି ଯାକ ଏକା ସଙ୍ଗରେ ଉତ୍ପନ୍ନ ହୁଏ ବିକ୍ଷେପ ଦ୍ଵାରା। ତ ଇଏ ହୁଏ କାହିଁକି? ଆମେ ଭିତରକୁ ଟିକେ ଯାଇକି ଆମେ ଦେଖିବା। ମନକୁ ନ ଦେଖିଲେ ଜ୍ଞାନ ହୁଏ, ଜ୍ଞାନ ନହେଲେ ଆତ୍ମ ତତ୍ତ୍ୱ ବୋଧ ହବନି, ମନେ ରଖ। ତ ଇଏ ଚଞ୍ଚଳତା, ଅସ୍ଥିରତା, ବ୍ୟାକୁଳତା ଆସେ କୋଉଠୁ? ୟାର ମୂଳ ବୀଜ ଅସ୍ମିତା। ଅସ୍ମିତା ହଉଛି ଅହଙ୍କାର। ଏ ଅହଙ୍କାର ଆସିଲା କେମିତି? ଏ ଅହଙ୍କାର ଆସିଲା ଯେତେବେଳେ ଅବିଦ୍ୟା ଦ୍ଵାରା ଆମର ପ୍ରକୃତ ସ୍ୱରୂପକୁ ଆବୃତ ହେଇଗଲା। ପ୍ରକୃତ ସ୍ୱରୂପ ଯେତେବେଳେ ଆମର ଅଜ୍ଞାନ ହେଲା, ସେତେବେଳେ ଏ ଅହಂ ପ୍ରବୃତ୍ତି, ଯୋଉ ଅହಂ ତତ୍ତ୍ୱ, ଅହಂ ପ୍ରତ୍ୟୟ କୁଆଡେ ଲାଗିଗଲା? ଦେହରେ ଲାଗିଗଲା। ଯେମିତି ଆମେ ରଜ୍ଜୁ ଜ୍ଞାନର ଅଭାବରେ ସର୍ପଭ୍ରମ ଉତ୍ପନ୍ନ ହେଲା, ସେମିତି ଆତ୍ମଜ୍ଞାନର ଅଭାବରେ ଦେହ ମୁଁ ବୋଲି ଭାବ ଉତ୍ପନ୍ନ ହେଲା। ଆଉ ମନେ ରଖନ୍ତୁ, ଚିତ୍ତ, ମନ, ବୁଦ୍ଧି ସେତେବେଳେ ଅସ୍ଥିର ହୁଏ ଯେତେବେଳେ ନିଜର ସ୍ୱରୂପ, ନିଜର ଧର୍ମ ଆଉ ଗୋଟେ ଧର୍ମକୁ, ନିଜର ଧର୍ମ ବ୍ୟତିରେକେ ଆଉ ଗୋଟେ ବସ୍ତୁର ଧର୍ମକୁ ମୋର ଧର୍ମ ବୋଲି ବିଚାର କରିବା, ସେତେବେଳେ ଚିତ୍ତ ଅସ୍ଥିର ହେଇଯାଏ। କାରଣ ନା ନିଜ ଧର୍ମ ଛାଡି ପାରିବା, ନା ପର ଧର୍ମକୁ ଗ୍ରହଣ କରିପାରିବା। ସେତେବେଳେ ଚିତ୍ତ ବହୁତ ଅସ୍ଥିର ହେଇଯାଏ, ବହୁତ ଅସ୍ଥିର ହେଇଯାଏ ସମସ୍ତଙ୍କର। ଯଦି ଚିତ୍ତ ଅସ୍ଥିର ହଉଛି, ତାର ମୂଳ କାରଣ ହଉଛି ସ୍ୱଧର୍ମକୁ ଭୁଲି ପର ଧର୍ମକୁ ଗ୍ରହଣ କରିବାକୁ ଇଚ୍ଛା କରିବା। କେବେ ହେଲେ ଗ୍ରହଣ କରିପାରିବ? ପଥରର ଧର୍ମ ଯୋଉଟା, ସୁନାର ଧର୍ମ ତାର ବିପରୀତ। ପଥର ଯଦି କହିବ ମୁଁ ସୁନାର ଧର୍ମ ଗ୍ରହଣ କରିବି, କେବେ ହେଲେ ଗ୍ରହଣ କରିପାରିବ? ସୁନା ଯଦି କହିବ ମୁଁ ପଥର ଧର୍ମ ଗ୍ରହଣ କରିବି, କେବେ ଗ୍ରହଣ କରିପାରିବନି। ଯଦି ଚାହିଁଲା କରିବି ବୋଲି, ତା ଭିତରେ ବିଭିନ୍ନ ପ୍ରକାର ମାନେ ବିକ୍ଷେପ ସୃଷ୍ଟି ହବ ଆପେ ଆପେ। ସେମିତି ଯେତେବେଳେ ଏ ଆତ୍ମା ମୁଁ ଶରୀର ବୋଲି ବୋଧ କଲା, ଅର୍ଥାତ ଅହಂ ପ୍ରବୃତ୍ତି, ନିଜର ସ୍ୱରୂପ ଅଜ୍ଞାନରେ ଶରୀରକୁ ମୁଁ ବୋଲି ଭାବିଲା। ଶରୀରର ଧର୍ମ ହଉଛି ଜରା, ମୃତ୍ୟୁ, ରୋଗ, ଜନ୍ମ, ଜରା, ବ୍ୟାଧି, ମୃତ୍ୟୁ, ଏ ଚାରିଟା ହଉଛି ଶରୀରର ଧର୍ମ। ତ ଇଏ ଚାରିଟା ଧର୍ମକୁ ମୋର ବୋଲି କହିବାକୁ ପଡିବ। ଆଚ୍ଛା, ନିଜର ଧର୍ମରେ କେବେ ମନ ବିଚଳିତ ହୁଏ? ମନେ ରଖନ୍ତୁ, ସ୍ୱଧର୍ମ ଯଦି ଜାଣିଲା, ଜାଣିଲା ପରେ ବିଚଳିତ କାହିଁକି ହବ? ତାର ତ ଧର୍ମ ସେଇଟା। କିନ୍ତୁ ଆମର ଏ ଚାରିଟା ଧର୍ମ ନାହିଁ, ଇଏ ଆତ୍ମାର ଧର୍ମ ନାହିଁ। ଅତଏବ ଏ ଚାରିଟାକୁ ଆମକୁ ସ୍ୱୀକାର କରିବାକୁ ପଡିବ। କେମିତି ସ୍ୱୀକାର କରିବେ? ଯୋଉଟା ଯାହାର ଧର୍ମ ନାହିଁ, ତାକୁ ସେ କେମିତି ସ୍ୱୀକାର କରିବ? କେବେ ହେଲେ ସ୍ୱୀକାର କରିପାରିବନି, କସ୍ମିନ କାଳେ ସ୍ୱୀକାର କରିପାରିବନି, କାରଣ ତା ଧର୍ମ ହିଁ ନାହିଁ। ଜଳର ଧର୍ମ ବୋହିବା, ଉଚ୍ଚରୁ ନିମ୍ନକୁ ବୋହିବା। ତାକୁ ଆପଣ ଗେଟ୍ ବନ୍ଦ କରିଦେବେ, କହିବ ତତେ ଅସ୍ୱୀକାର କରିବାକୁ ପଡିବ, ତୁ ଉପରକୁ ଉଠିବାକୁ ପଡିବ, ତଳକୁ ଆସିବାକୁ ହବନି। ସେ ତ ଉପରକୁ ଉଠିବ କେବେ? ବିଭ୍ରାଟ କରିଦବ। ବିଭ୍ରାଟ କରିଦେଇ ଯେତେ ଆପଣ ଗେଟ୍ ବନ୍ଦ କଲେ ମଧ୍ୟ ସେ ଉପର ବାଟେ ଉଛୁଳି ଯିବ। ଅଧିକା ହେଇଗଲା, ସେ ବାହାରିବା, ଆଉ ବାହାରିବା ପାଇଁ ସେ ସବୁବେଳେ ବ୍ୟସ୍ତ ହବ, କିନ୍ତୁ କେବେ ହେଲେ ଉପରକୁ ଉଠି ପାରିବ ନାହିଁ। ଜବରଦସ୍ତ ଉଠେଇଲେ ସେ ତଳକୁ ଆସିବା ପାଇଁ ବ୍ୟସ୍ତ ହବ, ଚଞ୍ଚଳ ଅଧିକତା ପଡିବ, ଅଧିକ ଚଞ୍ଚଳ ପଡିବ, ଚାଞ୍ଚଲ୍ୟ। ଠିକ ସେମିତି ଅଗ୍ନିର ଶିଖା ଉର୍ଦ୍ଧ୍ୱଗାମୀ, ତାକୁ ଯଦି ଆପଣ ତଳକୁ ଯା ବୋଲି କହିବେ, କେବେ ଯାଇପାରିବ? କିନ୍ତୁ ଉର୍ଦ୍ଧ୍ୱଗାମୀ ଯିବା ପାଇଁ ତାକୁ ବ୍ୟସ୍ତ ହବନି, ଚଞ୍ଚଳତା ଆସିବନି।
କିନ୍ତୁ ତଳକୁ ଆଣିବା ପାଇଁ ପ୍ରୟାସ କଲେ ସେ ବିଭ୍ରାନ୍ତ ହେବ। ଠିକ ସେମିତି ଶରୀରର ଧର୍ମ ଆତ୍ମାର ଧର୍ମ ନୁହେଁ। ଅତଏବ ଆମେ ସ୍ୱୀକାର କରୁଛେ ମୁଁ ଶରୀର, ତାହେଲେ ଶରୀରର ଧର୍ମକୁ ମଧ୍ୟ ମୋର ଧର୍ମ ବୋଲି ସ୍ୱୀକାର କରିବାକୁ ହବ। ଆମେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୋହୁ, ତେଣୁ ବିକ୍ଷେପ ଉତ୍ପନ୍ନ ହୁଏ। କାରଣ ଶରୀର ବୃଦ୍ଧା ହେଇଯିବ, ଜରା ଅବସ୍ଥା ପ୍ରାପ୍ତ ହବ, କିଏ ଇଚ୍ଛା କରୁଛି? କେବେ ଇଚ୍ଛା କରୁନି। ଶରୀର ରୋଗ ହବ, କେବେ ଇଚ୍ଛା କରୁନି। ଶରୀରର ମୃତ୍ୟୁ ହବ, କେବେ ଇଚ୍ଛା କରୁନି। ଶରୀର ପୁଣି ଆଉ ଗୋଟେ ଜନ୍ମ ହବ, ତାକୁ ମଧ୍ୟ ଇଚ୍ଛା କରୁନି। କାରଣ ଏ ଚାରିଟା ତାର ଧର୍ମ ହିଁ ନୁହେଁ, ଏ ଶରୀରର ଧର୍ମ। ଅତଏବ ତାର ଧର୍ମକୁ ଛାଡି ଶରୀରର ଧର୍ମକୁ ସ୍ୱୀକାର କରୁନାହିଁ, କରିପାରିବ ନାହିଁ। କିନ୍ତୁ ଅଜ୍ଞାନ ବଶତଃ ମୁଁ ଶରୀର ବୋଲି ବୋଧ କରୁଛି। ତାହେଲେ ଏ ଧର୍ମ ଯେତେବେଳେ ତାକୁ ଗ୍ରହଣ କରିବାକୁ ପଡୁଛି, ତାକୁ ଭୟ ହେଇଯାଉଛି, ଅସ୍ଥିର ହେଇଯାଉଛି, ବ୍ୟାକୁଳ ହେଇଯାଉଛି, ଆଉ ଏ ଚାରିଟା ଧର୍ମ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯାଉଛି। ଜରା ମୋର କେମିତି ଆସିବ ନାହିଁ, ରୋଗ କେମିତି ସମୂଳେ ବିନାଶ ହେଇଯିବ, ରୋଗ ମୋ ପାଖକୁ ଆସିବ ନାହିଁ, ରୋଗରୁ ମୁଁ ଉଦ୍ଧାର ପାଇବି, ତାର ସକଳ ବୁଦ୍ଧି ପ୍ରୟୋଗ କରି, ସକଳ ବିଚାରକୁ ପ୍ରୟୋଗ କରି ରୋଗରୁ ମୁକ୍ତ ହେବା ପାଇଁ ପ୍ରୟାସ କରୁଛି। ସେ ଜରା ବୃଦ୍ଧାବସ୍ଥାରୁ ମୁକ୍ତ ହେବା ପାଇଁ ପ୍ରୟାସ କରୁଛି, ମୃତ୍ୟୁରୁ ଉଦ୍ଧାର ପାଇବା ପାଇଁ ପ୍ରୟାସ କରୁଛି, ଜନ୍ମରୁ ଉଦ୍ଧାର ପାଇବା ପାଇଁ ପ୍ରୟାସ। ତ ଏ ପ୍ରୟାସ ସ୍ୱତଃ ହଉଛି, ହବ ଭଲ, କିନ୍ତୁ ଏ ପ୍ରୟାସ ଭିତରେ ଅଜ୍ଞାନତା ଥିବା ଯୋଗୁଁ ଯୋ ନିଜକୁ ନ ଜାଣି ଯୋଉ ପ୍ରୟାସ, ଏ ପ୍ରୟାସ ଦୁଃଖର କାରଣ, କ୍ଲେଶର କାରଣ, ଭୟର କାରଣ, ରାଗ ଦ୍ୱେଷର କାରଣ ହୁଏ। ଆଉ ୟାକୁ ହୁଏ ରଜଗୁଣ ଉତ୍ପନ୍ନ ହୁଏ। ଏଇଠୁ ରଜଗୁଣ ଉତ୍ପନ୍ନ ହୁଏ। ତେଣୁ ଆକୁ କୁହାଯାଉଛି ବିକ୍ଷେପ ଶକ୍ତି। ଅବିଦ୍ୟା ଯେତେବେଳେ ଆବୃତ ହେଇଗଲା, ଅହಂ ଶବ୍ଦରେ ଅହಂ ପ୍ରତ୍ୟୟ ଶରୀରକୁ ଯେତେବେଳେ ଗ୍ରହଣ କଲା ଶରୀର ବୋଲି, ସେତେବେଳେ ତା ଭିତରୁ କ୍ରିୟା ପ୍ରବୃତ୍ତି, କର୍ମ ପ୍ରବୃତ୍ତି ଉତ୍ପନ୍ନ ହେଲା, ତାକୁ କୁହାଯାଏ ରଜଗୁଣ। ଆଉ ଇଏ କର୍ମ ପ୍ରବୃତ୍ତି ବହିର୍ଗମନ କଲା ସବୁବେଳେ। କଣ ପାଇଁ ବହିର୍ଗମନ କଲା, କାହିଁ ଗଲା ନା ନିଜକୁ ରକ୍ଷା କରିବା ପାଇଁ ବହୁତ ପ୍ରୟାସ କଲା। ଆଉ ଯେତେବେଳେ ସବୁବେଳେ ଫେଲୁଅର ହଉଛି, ଯେତେବେଳେ ବ୍ୟାକୁଳତା ବଢୁଛି, ଅସ୍ଥିରତା ବଢୁଛି, ତାପରେ ସମଗ୍ର ସଂସାରରେ ଦେଖୁଛି ସମସ୍ତେ ଫେଲୁଅର କେବଳ, କିଏ ହେଲେ ରୋଗ ମୁକ୍ତ ହେଇପାରି ନାହାନ୍ତି, କିଏ ହେଲେ ମୃତ୍ୟୁରୁ ଉଦ୍ଧାର ପାଇପାରି ନାହାନ୍ତି, ଆହୁରି ବ୍ୟାକୁଳତା ବଢୁଛି। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ, ଦେଖୁଛି ସିଏ। ତେଣୁ ତା ମନ ଭିତରେ ବ୍ୟାକୁଳତା ହେବା ସ୍ୱାଭାବିକ, ଅସ୍ଥିରତା ହେବା ସ୍ୱାଭାବିକ। ଆଉ ଏଇଥିପାଇଁ ସେ ଅନେକ ଭୁଲ କରି ବସୁଛି, ବଞ୍ଚିବାକୁ ଇଚ୍ଛା କରି କେତେ କେତେ ଭୁଲ କରୁଛି। ଆପଣ ମାନେ ଦେଖିବେ ପୁରାଣରେ, ଯୋଉ ପୁରାଣ ଦେଖିବେ ସେଇଠି ଦଳିଟେ ରାକ୍ଷସ, ଦଳିଟେ ଦେବତା, ମଧ୍ୟରେ ଭଗବାନ ଯାଇକି ରାକ୍ଷସ ମାନଙ୍କୁ ମାରୁଛନ୍ତି। ଇଏ ଅସୁର ମାନଙ୍କର ଗୋଟିଏ ମାତ୍ର ଇଚ୍ଛା, ଅମର ହେବେ। ଆରେ ଅମର କଣ ହବୁ ନା ଅମର ହେବି କେମିତି ନା ଏ ଦେହଟାକୁ ଅମର କେବେ ହେଲେ ସମ୍ଭବ ନାହିଁ। ବହୁ ତପସ୍ୟା କରି ସର୍ବଶକ୍ତି ପ୍ରାପ୍ତ ହେଲେ ମଧ୍ୟ ଶରୀରର ଧର୍ମ ସିଏ ସବୁବେଳେ କରିବ, କେବେ ହେଲେ ଅମର ହେଇପାରିବ। ଶରୀର ତ ଧର୍ମ ତାର ମୃତ୍ୟୁ। ଜାୟତେ ଜାତ ହୁଏ, ଅସ୍ତିତ୍ୱ ଜାତ ଅସ୍ତିତ୍ୱ, ବୃଦ୍ଧି ପରିଣାମ କ୍ଷୟ ବିନାଶ, ଏ ଛଅଟା ବିକାର ହଉଛି ଶରୀର, ଷଟ୍ ବିକାର ଯୁକ୍ତ। ଏ ଛଅଟା ବିକାରରୁ ଆମେ କେବେ ହେଲେ ମୁକ୍ତ ହେଇପାରିବା ନାହିଁ ଯଦି ଆମେ ଶରୀର ବୋଲି କହୁଛୁ। ଆଉ ବାସ୍ତବରେ ମୁଁ ଶରୀର ବୋଲି କହିଲେ ମୁଁ କେବେ ଶରୀର ହେଇଥିଲା ହେଇନେ, କିନ୍ତୁ ଏ ଅଜ୍ଞାନ ଯୋଗୁଁ ଆମକୁ ଦୁଃଖ, ଶୋକ, ରାଗ, ଦ୍ୱେଷ ସବୁ ଉତ୍ପନ୍ନ ହେଇଯାଏ। ସେଇଥିପାଇଁ ଭଗବାନ କହୁଛନ୍ତି ବିକ୍ଷେପ ଶକ୍ତି ରଜସହ, ଏ ରଜ ଗୁଣରୁ ଉତ୍ପନ୍ନ। ସଯଜ୍ଞ ପ୍ରଜା ସୃଷ୍ଟା ଆଦି ସୁନ୍ଦର ସୁନ୍ଦର ଶବ୍ଦ ଗୀତାରେ ମଧ୍ୟ କହିଛନ୍ତି। ବ୍ରହ୍ମା ରଜ ଗୁଣରେ ଜଗତ ସୃଷ୍ଟି କରିଛନ୍ତି। ତ ପ୍ରତ୍ୟେକ ସଂସାରରେ ରଜ ଗୁଣରୁ ସୃଷ୍ଟି କରିଥିବା ଯୋଗୁଁ ପ୍ରତ୍ୟେକ ଜୀବ ଭିତରେ ରଜ ଗୁଣର ପ୍ରାଧାନ୍ୟ ରହିଛି।
ତେଣୁ ଏ ରଜଗୁଣର ପ୍ରାଧାନ୍ୟତାକୁ ସବୁବେଳେ କର୍ମ ପ୍ରବୃତ୍ତି ଆଡ଼କୁ ନିଏ। ତ ଇଏ ଯୋଉ କର୍ମ ପ୍ରବୃତ୍ତି ରଜଗୁଣରୁ ଉତ୍ପନ୍ନ, ତାକୁ କ୍ରିୟାତ୍ମିକା ବୋଲି କୁହାଯାଏ, କ୍ରିୟା ଶକ୍ତି ମଧ୍ୟ କୁହାଯାଏ। ଆଉ ଏ ରଜଗୁଣର ମୂଳ ତତ୍ତ୍ୱ ହେଲା, ଆପଣମାନେ ଶୁଣିଲେ, ବିକ୍ଷେପ ଶକ୍ତି। ତ ବିକ୍ଷେପର ସ୍ୱରୂପ କଣ ବିଚାର କରିବା। ବିକ୍ଷେପ କଣ? ବିକ୍ଷେପର ସ୍ୱରୂପ ହଉଛି ବହିର୍ଗମନ। ଚିତ୍ତର ବିଚାର ଗୁଡିକ ବାହାରକୁ ନେଇକରି ହବ, ଅନ୍ତରକୁ ନେଇକି ନାହିଁ, ଭିତରେ କିଛି ନାହିଁ। ବାହାର କଣ? ବିଷୟ ସମ୍ବନ୍ଧେନ, ବିଷୟ ସହିତ ସମ୍ବନ୍ଧ ଯୋଡ଼ିବା ଦ୍ଵାରା ତା ଭିତରେ, ମନ ଭିତରେ ଏକ ପ୍ରତିକ୍ରିୟା ସୃଷ୍ଟି ହବ, ସେଇଟା ହଉଛି ବିକ୍ଷେପ। ଏସବୁ ବେଦାନ୍ତ ଶବ୍ଦ, ଆମେ ଆପଣ ସବୁ ଜାଣିଛନ୍ତି, ଆପଣମାନେ କିଛି ଅଜ୍ଞାନ ନାହିଁ, କିନ୍ତୁ ବିଶୃଙ୍ଖଳିତ ଭାବରେ ଜାଣୁଛନ୍ତି। ଶାସ୍ତ୍ର ଆପଣଙ୍କୁ ଶୃଙ୍ଖଳିତ କରିଦିଏ, ମନେ ରଖନ୍ତୁ ଶବ୍ଦଟା। ତେଣୁ ଶୃଙ୍ଖଳିତ କଲେ ତାକୁ ମନନ କରିବା ପାଇଁ, ବିଚାର କରିବା ପାଇଁ ଆପଣ ସୁବିଧା ପାଇବେ। ଇଏ ସଂସାରରେ ଏ ବେଦାନ୍ତ କେହି ଅଜ୍ଞାନ ନୁହନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି ଯେ ବିଷୟ ସହିତ ସମ୍ବନ୍ଧ ରହିଲେ ମନ ଚଞ୍ଚଳ ହୁଏ, ବ୍ୟସ୍ତ ହୁଏ, ବିବ୍ରତ ହୁଏ, ବ୍ୟାକୁଳତା ଆସେ, ଅସ୍ଥିରତା ଆସେ। ଛୋଟ ଛୁଆ ମଧ୍ୟ ଅନୁଭବ କରୁଛି, କିନ୍ତୁ ଜାଣିପାରୁନି, ତାକୁ ଶୃଙ୍ଖଳିତ ଭାବେ ବୁଝିପାରୁନାହିଁ। ତେଣୁ ତାକୁ ଶାସ୍ତ୍ର ଶବ୍ଦ ଦ୍ଵାରା ଶୃଙ୍ଖଳିତ କରିଦିଏ, ବିଚାର କରିବା ପାଇଁ, ଅନୁଭବ କରିବା ପାଇଁ ଆପଣଙ୍କୁ ସୁଯୋଗ ଦିଏ। ସେଇ କଥା ତ ଯେତେବେଳେ ଇନ୍ଦ୍ରିୟ ମାନେ ବିଷୟ ସହିତ ସମ୍ବନ୍ଧ ଯୋଡ଼ନ୍ତି ଏବଂ ମନ ସେଇ ବିଷୟକୁ ଧାରଣ କରେ, ସେତେବେଳେ ତା ଭିତରେ ଏକ ପ୍ରତିକ୍ରିୟା ସୃଷ୍ଟି ହୁଏ। ସେ ପ୍ରତିକ୍ରିୟା ହଉଛି ରାଗ ଆଉ ଦ୍ୱେଷ। ମନେ ରଖ, ତା ଭିତରେ ଯୋଉ ପ୍ରତିକ୍ରିୟା ହୁଏ, ସେ ପ୍ରତିକ୍ରିୟାର ନାମ ରାଗ ଆଉ ଦ୍ୱେଷ। ସେଥିପାଇଁ ଭଗବାନ କହିଲେ, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ ମହାଶନୋ ମହାପାପ୍ମା ବିଦ୍ଧି ଏନಂ ବୈରିଣମ୍। ଇଏ ଶତ୍ରୁ। କାମ କହିଲେ ଆସକ୍ତି, କ୍ରୋଧ କହିଲେ ଦ୍ୱେଷ, ରାଗ ଦ୍ୱେଷ, ତାକୁ କାମ କ୍ରୋଧ ବୋଲି କହିଲେ। କାମ ଏଷ କ୍ରୋଧ ଏଷ। ଅତଏବ ରାଗ ଦ୍ୱେଷୟ, ଭଗବାନ କହୁଛନ୍ତି ରାଗ ରାଗାଦୟ ଅସ୍ୟ ଅସ୍ୟା। ଏ ଦିଟା ଉତ୍ପନ୍ନ ହୁଏ। କେତେବେଳେ ଉତ୍ପନ୍ନ ହୁଏ? ଯେତେବେଳେ ଚିତ୍ତ ବିଷୟ ସହିତ ସମ୍ବନ୍ଧ ରଖେ ଏବଂ ବିଷୟକୁ ଧାରଣ କରେ ଅନ୍ତରରେ, ସେତେବେଳେ ତା ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି। ଏ ପ୍ରତିକ୍ରିୟା ଦି ପ୍ରକାର, ରାଗାତ୍ମିକା, ଦ୍ୱେଷାତ୍ମିକା। ଇଏ ରାଗାତ୍ମିକା କେମିତି ପ୍ରତିକ୍ରିୟା ସୃଷ୍ଟି ହୁଏ ତାକୁ ଟିକେ ବିଚାର କରିବା, କାରଣ ଜାଣିଲେ ଆମେ ତାକୁ ସତର୍କ ହବା। ଛୋଟ ଛୁଆଟିଏ ଦେଖ, ଜନ୍ମ ହେବା ଛୁଆଟିଏ ଜନ୍ମ ହେଲା ବେଳେ ମାର ସ୍ତନ ପାନ କରେ, ପ୍ରଥମ ସ୍ୱାଦୁ ସେ ଅନୁଭବ କରେ ମାର ସ୍ତନ ପାନ କରେ। ଆଉ କିଛି ପାଟିରେ ଦେଲେ ଥୁ କରି ଫୋପାଡ଼ି ଦିଏ, ଜାଣିପାରେ। କେବଳ ଗୋଟିଏ ଜିନିଷ ଜାଣିଥାଏ, ମାର ସ୍ତନ ପାନ, ମାତୃସ୍ତନ। ତାପରେ ଧୀରେ ଧୀରେ ବର୍ଦ୍ଧିତ ହେବା ପରେ ତା ପାଟିରେ ଯେତେବେଳେ ଆମେ କିଛି କିଛି ଦଉ, ଚକୋଲେଟ ଟିଏ ଦଉ, ସେତେବେଳେ ସେ ଚକୋଲେଟର ସ୍ୱାଦକୁ ଅନୁଭବ କରେ ଆଉ ସେ ଜାଣିଦିଏ ଏଇଟା ଚକୋଲେଟ। ଖୋଜେ। ଆପଣ ତାକୁ ଟଙ୍କାଟିଏ ଦେବେ, 10 ଟଙ୍କା ଦେବେ, 5 ଟଙ୍କା ଦେବେ, ତାର ମୂଲ୍ୟ କିଛି ନାହିଁ। 100 ଟଙ୍କା ଦେଲେ ତାର ମୂଲ୍ୟ କିଛି ନାହିଁ, ତିରିଶ ଫୋପାଡ଼ି ଦେବ, ଚକୋଲେଟ ଦିଅ ବୋଲି କହିବ। କାରଣ କେବଳ ଚକୋଲେଟ ହିଁ ସେ ଜାଣେ ଆଉ ତାର ସ୍ୱାଦକୁ ସେ ଅନୁଭବ କରେ। ତ ଅନୁଭବ କେମିତି କଲା? ଚକୋଲେଟ ଖାଇଲା, ପାଟିରେ ପକେଇଲା ମାତ୍ର ତାକୁ ମିଠା ଲାଗିଲା। ଏ ମିଠାର, ଏ ଚକୋଲେଟର ମାନେ ନାମ ରୂପ, ଚକୋଲେଟ ନାଁଟା ଶୁଣିଲା, ତାର ରୂପ ଦେଖିଲା, ଏମିତି ହେଇଥିବ, ଏମିତି ଆକାର ହେଇଥିବ, ତାକୁ ଏମିତି ଜରି ଗୁଡା ହେଇଥିବ, ରୂପ ଦେଖିଲା, ତାର ଗୁଣ ମିଠା ଜାଣିଲା। ଏବଂ ଯେତେବେଳେ ମନ ଭିତରେ ରୂପ, ଗୁଣ ଆଉ ନାମ ରୂପ ଗୁଣ ତିନିଟା ଯାକ ମିଶିକିରି ପ୍ରତିକ୍ରିୟା ସୃଷ୍ଟି ହେଲା। ସେ ପ୍ରତିକ୍ରିୟାରୁ ଉତ୍ପନ୍ନ ହେଲା ରାଗ, ଆସକ୍ତି। ଆଉ ସିଏ କହିବ ସେଇ ଚକୋଲେଟ ମତେ ଆଣିକି ଦେ। ବାରମ୍ବାର ମନ ଭିତରେ ଇଚ୍ଛା ହବ ସେ ଚକୋଲେଟ ଖାଇବା। ଇଏ ହଉଛି ରାଗ। ଏ ରାଗର ସ୍ଥୂଳ ରୂପ ହଉଛି କାମ, ସୂକ୍ଷ୍ମ ରୂପ ହଉଛି ରାଗ ବା ଆସକ୍ତି, ତାର ସ୍ଥୂଳ ରୂପ ହଉଛି କାମନା। ସେମିତି ଦ୍ୱେଷ ଉତ୍ପନ୍ନ ହେଲା, ତା ପାଟିରେ ଟିକେ ପିତା ଦେଇଦେବେ ଛୋଟ ଛୁଆଟା, ସେ ଜାଣିନି କିଛି, ଲିମ୍ବ ପତ୍ର ଟିକେ ପାଟିରେ ଲଗେଇଦେବେ, କଲରା ଟିକେ ପାଟିରେ ଦେଇଦେବେ, କାରଣ ଲିମ୍ବ କଲରା ପିତା ସେ ଚାହୁଁନି, ତେଣୁ ମୁଖ ବିକୃତି ହେଇଯିବ। ଆଉ ସେ ଜିନିଷକୁ ଦେଖିବ ଏଇଟା କଣ, ତା କାନରେ କହିବ ଏଇଟା କଲରା କି ଏଇଟା ଲିମ୍ବ। ଯଦି ତାର ମନେ ରହିଗଲା ନାମ ରୂପ ଦେଖିଲା କେମିତି ସେ, ତାର ରଙ୍ଗ କଣ, କଲର କଣ, ତା ରୂପ ଏବଂ ତା ଗୁଣ ଜାଣିଲା ପିତା, ଏ ତିନିଟା ଯେତେବେଳେ ମନ ଭିତରେ ପ୍ରବେଶ କଲା, ତାର ଯୋଉ ପ୍ରତିକ୍ରିୟା ହଉଛି ଦ୍ୱେଷ, ତା ଭିତରେ ଦ୍ୱେଷ ଉତ୍ପନ୍ନ ହେଲା। ଆଉ ଦେଖିଲା କ୍ଷଣି ସେ ଲିମ୍ବ ପତ୍ରକୁ ବା କଲରାକୁ ଯୋଉଟା ପିତା ଲାଗୁଛି ତାକୁ ଦେଖିଲା କ୍ଷଣି ସେ ଘୃଣା କରିବ ଫୋପାଡ଼ିବ। ଅତଏବ ସଂସାର ପ୍ରତିଟି ବସ୍ତୁ ଇନ୍ଦ୍ରିୟ ସହିତ ସମ୍ବନ୍ଧ ଯୋଡ଼ିଲେ ତା ଭିତରେ ମନରେ ଏକ ପ୍ରତିକ୍ରିୟା ସ୍ୱତଃ ତିଆରି ହୁଏ। ସ୍ୱତଃ ତିଆରି ହେଲା ପରେ ଇଏ ରାଗାତ୍ମିକା ବା ଦ୍ୱେଷାତ୍ମିକା ରୂପ ଧାରଣ କରେ ସ୍ୱତଃ, ତାଠାରୁ ଆମେ ଉପରକୁ ଉଠି ପାରିବା। ସେମିତି ରୂପ ଦେଖିଲେ ଏ ସଂସାରରେ ଯେକୌଣସି ରୂପ ଦେଖନ୍ତୁ, ଖାଲି ଇଏ ଦି ପ୍ରକାର ଦର୍ଶନ, ଦି ପ୍ରକାର ଦେଖିବାଟା ହଉଛି ଦି ପ୍ରକାର, ଗୋଟିଏ ସାମାନ୍ୟ ଆଉ ଗୋଟେ ବିଶେଷ ରୂପ ଦର୍ଶନ। ସାମାନ୍ୟ କଣ? ମନେକର ଆପଣ ଯାଉଛନ୍ତି, ଦି ଚାରି ଜଣ ସ୍ତ୍ରୀ ଠିଆ ହେଇଛନ୍ତି, ମା ମାନେ ଠିଆ ହେଇଛନ୍ତି, ସେ ଭିତରେ ଜଣେ ହଉଛନ୍ତି ଆପଣଙ୍କର ମା, ଆଉ ଜଣେ ହଉଛନ୍ତି ମାଙ୍କର ସାଙ୍ଗ। ଦି ଜଣଙ୍କୁ ଆପଣ ଜାଣିଛନ୍ତି, ଆଉ ଦି ଜଣଙ୍କୁ ଆପଣ ଜାଣିନାହାନ୍ତି। ତ ସଙ୍ଗେ ସଙ୍ଗେ ଦି ପ୍ରକାର ଦୃଷ୍ଟି ଉତ୍ପନ୍ନ ହବ। ଗୋଟିଏ ଦୃଷ୍ଟି ମା, ଆପଣଙ୍କର ସାଙ୍ଗ ମଧ୍ୟ ଆପଣଙ୍କ ସାଙ୍ଗରେ ଯାଉଛନ୍ତି, ସିଏ ବି ଚାରି ଜଣଙ୍କୁ ଦେଖୁଛନ୍ତି, ତାଙ୍କର ଚିହ୍ନା ଚାରି ଜଣ ଭିତରେ କିଏ ନାହିଁ, କିଏ ଆପଣଙ୍କ ମାଙ୍କୁ ମଧ୍ୟ ଦେଖିନାହାନ୍ତି। ସିଏ ତାଙ୍କର ସାମାନ୍ୟ ଦୃଷ୍ଟି, ସବୁ ନାରୀ ମାନଙ୍କୁ ଯେମିତି ଦେଖୁଛନ୍ତି ସେ ସେମିତି ଦେଖିଲେ, କିଛି ପ୍ରତିକ୍ରିୟା ହେଲା ନାହିଁ, ମନ ଭିତରେ କିଛି ପ୍ରତିକ୍ରିୟା ହେଲା ନାହିଁ, ନ କ୍ରିୟା ନ ପ୍ରତିକ୍ରିୟା। କିନ୍ତୁ ଯିଏ ମାକୁ ଦେଖିଲା ସଙ୍ଗେ ସଙ୍ଗେ ତା ଭିତରେ ପ୍ରତିକ୍ରିୟା ହେଲା, ଇଏ ମୋର ମା, ମା କୁଆଡେ ଆସିଛ ପଚାରିବ, ପ୍ରଶ୍ନ ପଚାରିବ ବା ଯାହା କିଛି ଅଭିବାଦନ। ଏ ଅଭିବାଦନ ଭିତରେ ଏକ ପ୍ରତିକ୍ରିୟା ସୃଷ୍ଟି ହେଇଛି, ମାତୃ ପ୍ରତି ଆସକ୍ତି ଆପେ ଆପେ ତିଆରି ହେଇଗଲା। ସେମିତି ଆମର ପ୍ରବୃତ୍ତି ଧୀରେ ଧୀରେ ଯୋଉ ପ୍ରବୃତ୍ତି ଉତ୍ପନ୍ନ ହୁଏ, ଯୁବକ ଅବସ୍ଥାରେ ମିଳନ ପ୍ରବୃତ୍ତି ସ୍ୱତଃ ଉତ୍ପନ୍ନ ହୁଏ, ନାରୀ ପୁରୁଷ ପ୍ରତି, ପୁରୁଷ ନାରୀ ପ୍ରତି, ଇଏ ସ୍ୱତଃ ଇଚ୍ଛା ହୁଏ। ଇଚ୍ଛା ହେଲେ ଆମେ ନା ଦେଖିଲା, ଯେକୌଣସି ରୂପକୁ ଦେଖିଲେ, ଯଦି ଏକାଗ୍ରରେ ଟିକେ ଚାହିଁଲେ ସଙ୍ଗେ ସଙ୍ଗେ ସେଇ ରୂପର ଆଧାର ହେଇଯାଏ ମନ, ଇନ୍ଦ୍ରିୟ ମାନଙ୍କ ଦ୍ଵାରା ସେ ରୂପକୁ ଧାରଣ କରେ। ଧାରଣ କଲା ପରେ ସ୍ୱତଃ ତା ଭିତରେ ଏକ ପ୍ରତିକ୍ରିୟା ହୁଏ। ଭାବ ରାଜ୍ୟରେ ପ୍ରବେଶ କରି ସିଏ ଧାରଣ କରେ, ପ୍ରତିକ୍ରିୟା ସୃଷ୍ଟି ହୁଏ। କୋଉ ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରିବ ତା ଉପରେ ନିର୍ଭର, ତାର ଇଚ୍ଛା ଉପରେ ନିର୍ଭର। ତା ଭିତରେ ଯଦି ଧର୍ମ ଅଛି, ସେଥିପାଇଁ ଭଗବାନ ସ୍ୱୟଂ କହିଲେ କାମ ମୁଁ କେମିତି କାମ, ଧର୍ମ ଅବିରୁଦ୍ଧ କାମସ୍ମି ଭରତର୍ଷଭ। ହେ ଭରତ କୁଳ ଶ୍ରେଷ୍ଠ ଅର୍ଜୁନ, ଧର୍ମକୁ ବିରୋଧ କରୁନଥିବା କାମ ମୁଁ। ଯଦି ତା ଭିତରେ ଧର୍ମ ଉଦ୍ରେକ ହେଲା, ଧର୍ମ କଣ ଜାଣିଲା, ତାହେଲେ ବିକାର ହେଲେ ମଧ୍ୟ ତାକୁ ଭୁଲ ବୋଲି ଧାରଣ କରେ, ଏଇଟା ଠିକ ନୁହେଁ। ତେଣୁ ବିକାରରୁ ନିବୃତ୍ତି ପାଇଁ ପ୍ରୟାସ କରିବ, ପ୍ରଚେଷ୍ଟା କରିବ। ଧର୍ମ ବଳବାନ ହେଲେ ବିକାରରୁ ନିବୃତ୍ତି ହେବ। ତ ବିକାର ପ୍ରତି ଦ୍ୱେଷ, ଗୁଣ ପ୍ରତି ଦ୍ୱେଷ, ମନେ ରଖ, ରୂପ ପ୍ରତି ଦ୍ୱେଷ, କିନ୍ତୁ ବ୍ୟକ୍ତି ପ୍ରତି ନୁହେଁ।
ଆପେ ଆପେ ହେଇଯାଏ। ଆଉ ଯଦି ଆସକ୍ତି ମଧ୍ୟ ହେଇଯାଏ, ତ ଦିଟା ସବୁବେଳେ ହୁଏ, ରାଗ ଆଉ ଦ୍ୱେଷ। ଇଏ ସ୍ୱତଃ କ୍ରିୟା, ବନ୍ଦ ହୁଏନି। ସେମିତି ଶବ୍ଦ, ଆପଣ କାନରେ ଗୋଟେ କଥା ସବୁବେଳେ ଶୁଣିବେ, ସଙ୍ଗେ ସଙ୍ଗେ ଆସକ୍ତି ହେଇଯିବ ଆଉ ବାରମ୍ବାର ଶୁଣିବାକୁ ଇଚ୍ଛା ହବ। ଆଜିକାଲି ଆପଣମାନେ ଦେଖୁଛନ୍ତି, ଆଜିକାଲି ଯୋଉ ମୋବାଇଲରେ ଫେସବୁକ ସାଙ୍ଗ, ଫେସବୁକ ସାଙ୍ଗ ହେଇ ହେଇ କେତେ କଣ ହେଇଯାଉଛି। ଖାଲି ଲେଖା ଶୁଣିକିରି, ଦେଖିକିରି, କାନରେ କଥା ଶୁଣି କିଏ କାହାକୁ ଦେଖିନଥାଉଛନ୍ତି। କାରଣ କଣ? ରୂପର ଦର୍ଶନ ନାହିଁ, କିଛି ନାହିଁ, କିନ୍ତୁ ଭିତରେ ଭିତରେ ଆସକ୍ତି ଉଙ୍କି ମାରୁଛି। ଆସିଲା କୁଆଡୁ? ଶବ୍ଦ। ଇଏ ଶବ୍ଦ ଇନ୍ଦ୍ରିୟ ଦ୍ଵାରା ଯୋଉ ଶବ୍ଦ ଶୁଣିଲେ, ସେ ଶବ୍ଦ ପ୍ରତି ଧୀରେ ଧୀରେ ପ୍ରତିକ୍ରିୟା ମନ ଭିତରେ ସୃଷ୍ଟି କଲା। ଧୀରେ ଧୀରେ ପ୍ରତିକ୍ରିୟା ସୃଷ୍ଟି କରି ଆକର୍ଷଣ ହେଲା। ଆଉ ଏ ଆକର୍ଷଣ ଧୀରେ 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 ବୃଦ୍ଧି ପ୍ରାପ୍ତ ହବ, ଅତି ସ୍ଲୋ, ଏବଂ ଆସ୍ତେ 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 ପୁରା ପୁରୀ ମନ ରାଜ୍ୟକୁ କାବୁ କରିଦବ। ରୂପାତ ଦର୍ଶ ଇଏ ଶ୍ରବଣାତ ଦର୍ଶନମ ଇଚ୍ଛନ୍ତି, ଶୁଣିବା ପରେ ଦେଖିବାକୁ ଇଚ୍ଛା ହବ। ଦର୍ଶନାତ ସ୍ପର୍ଶ ଇଚ୍ଛନ୍ତି, ଦେଖିବା ପରେ ସ୍ପର୍ଶ ଇଚ୍ଛା ହବ। ଇଏ ସ୍ୱତଃ କ୍ରିୟା, ତାକୁ ବନ୍ଦ କରିପାରିବ ନାହିଁ। କିନ୍ତୁ ବିଚାର ଦ୍ଵାରା ଜ୍ଞାନ ଉତ୍ପନ୍ନ ହେଲେ, ଇଏ ଆମେ ତାଠାରୁ ଜାଣିଲେ ଏଇଟା କେମିତି ହଉଛି, ଦ୍ରଷ୍ଟା ଯଦି ଆପଣ ହେବେ, ଯେ ମନ କଣ କଣ କରୁଛି, ଏ ସ୍ୱତଃ କ୍ରିୟା ହଉଛି, ମୁଁ ତାର ଦ୍ରଷ୍ଟା ଯଦି ହେଇଯିବେ, ଆଉ ଧର୍ମ ଅଧର୍ମ ଜାଣି ତାକୁ ଆପଣ ନିଜ ଆୟତ୍ତାଧୀନ କରିପାରିବେ। ଅତଏବ ଭଗବାନ କହୁଛନ୍ତି ବିକ୍ଷେପ ଶକ୍ତି ରଜସୁ କ୍ରିୟାତ୍ମିକା। ଏଇ ଯୋଉ ବିକ୍ଷେପ ଶକ୍ତି, ଇଏ ବିକ୍ଷେପ ଶକ୍ତି ହଉଛି କ୍ରିୟାତ୍ମିକା। ଇଏ କ୍ରିୟା ପ୍ରତିକ୍ରିୟା ଚିତ୍ତ ଭିତରେ ଉତ୍ପନ୍ନ କରେ। ଆଉ ସେଇଠୁ ଉତ୍ପନ୍ନ ହୁଏ ତିନି କଣ? ରାଗ, ଦ୍ୱେଷ ଆଉ ଭୟ। ଏ ତିନିଟା ଉତ୍ପନ୍ନ ହୁଏ ଚିତ୍ତରେ। ବିଷୟ ସହିତ ସମ୍ବନ୍ଧରେ ରାଗ ହୁଏ, ଆସକ୍ତି ହୁଏ, ଦ୍ୱେଷ ହୁଏ ଏବଂ ଭୟ ମଧ୍ୟ ହୁଏ। ବିକ୍ଷେପ ଶକ୍ତି ରଜସ୍ୱ କ୍ରିୟାତ୍ମିକ, ରଜସ କ୍ରିୟାତ୍ମିକା ୟତଃ ପ୍ରବୃତ୍ତି ପ୍ରସୂତା ପୁରାଣୀ। ପୁରାଣୀ ବୋଲି କହୁଛନ୍ତି, ଇଏ ପୁରାତନ କାଳରୁ, ସନାତନ ମାନେ ବହୁତ ପୁରାତନରୁ ଇଏ ହଉଛି, ଚାଲିଛି ଚାଲିଛି। ସୃଷ୍ଟି ଯେବେଠୁ ଆରମ୍ଭ ହେଲା, କେବେଠୁ ସୃଷ୍ଟି ଆରମ୍ଭ ହେଲା, କୋଉ କାଳୁ ହେଇଛି କିଏ ଜାଣିଛି? ଆପଣ କହିବେ ତା ପୂର୍ବରୁ କଣ ଥିଲା? ସୃଷ୍ଟି ତ ହେଇନଥିଲା, ସେତେବେଳେ କେବଳ ପରମ ବ୍ରହ୍ମ ହିଁ ଥିଲେ। ତାପରେ ସୃଷ୍ଟି ହେଲା କେମିତି? ନା ତା ପୂର୍ବରୁ ଯୋଉ ସୃଷ୍ଟି ହେଇଥିଲା, ସେ ସୃଷ୍ଟିର ସଂସ୍କାର ଅନୁସାରେ ଏକୋହಂ ଭବତି ବହୁଶ୍ୟାମ, ବହୁତ ହେବା ପାଇଁ ଇଚ୍ଛା କରି ତାଙ୍କଠାରୁ ସେ ହିରଣ୍ୟ ଗର୍ଭ ବ୍ରହ୍ମା ଉତ୍ପନ୍ନ ହେଲେ। ତାପରେ ସଂସାର। ତା ପୂର୍ବରୁ, ତା ପୂର୍ବରୁ, ତା ପୂର୍ବରୁ କଣ ଥିଲା? ଅନାଦି। ସେଥିପାଇଁ ଶାସ୍ତ୍ର ଗୋଟିଏ ଶବ୍ଦ ସବୁବେଳେ କହେ, ଅନାଦି, ତାର ଆଦି ନାହିଁ। ପରମାତ୍ମା ଅଛନ୍ତି ତ ସାଙ୍ଗରେ ମାୟା ଅଛି, ମାୟା ଅଛି ତ ସୃଷ୍ଟି ହଉଛି। କେଉଁଠୁ ପରମାତ୍ମା ଅଛନ୍ତି କିଏ କହିବ? ଆଦି ନାହିଁ ତାଙ୍କର, କେବେ ହେଲେ ଆଦି ନାହିଁ। ଆଦି ଥିଲେ ତ ହଁ, ଆଦି ସୃଷ୍ଟି ହେଲେ ତ ଆମେ ଆଦି ବୋଲି କହିବା। ସମସ୍ତେ ସୃଷ୍ଟି ହେଇଛନ୍ତି ସଂସାରରେ, ସବୁ ବସ୍ତୁ ସୃଷ୍ଟି ହେଇଛି, ପରମାତ୍ମାଙ୍କର ସୃଷ୍ଟି ନାହିଁ। ଅର୍ଥାତ୍ ସେ ଅଛନ୍ତି, ଅଛନ୍ତି, ଅଛନ୍ତି। ପ୍ରତ୍ୟେକଙ୍କର ମନ ଭିତରେ, ପ୍ରାୟତଃ ଅଜ୍ଞାନୀ ମାନଙ୍କର ଗୋଟେ ମନ ଭିତରେ ଗୋଟେ ପ୍ରକାର କୋଶ୍ଚିନ୍ ସବୁବେଳେ ରହୁଛି। ସମସ୍ତେ ଯଦି ସୃଷ୍ଟି ହଉଛନ୍ତି, ପରମାତ୍ମା ମଧ୍ୟ ସୃଷ୍ଟି ହେଇଥିବେ, ନହେଲେ ସେ ଯଦି ଆସିଲେ କୁଆଡୁ? ସେ ନଥିଲେ ଆଗରୁ, କଣ ଥିଲା ସଂସାର? ଏମିତି ମିଥ୍ୟା କଳ୍ପନା। କାରଣ ଆମେ ସୃଷ୍ଟି ହଉଛେ ତ ଆମେ ଜନ୍ମ ନେଉଛେ, ଆମେ ମୃତ୍ୟୁ ରହୁଛେ, ଆମର ବୁଦ୍ଧି ଜନ୍ମ ମୃତ୍ୟୁକୁ ଧରିକିରି ବସିଛି। ତେଣୁ ଜଗତରେ ସମସ୍ତଙ୍କୁ ଜନ୍ମ ମୃତ୍ୟୁ ଅଛି ବୋଲି ସେ ଭାବୁଛି। ଆଉ ଏ ବୋଧକୁ ହଟେଇବା ପାଇଁ ଯେମିତି କଣ୍ଟାକୁ କଣ୍ଟାରେ ବାହାର କରାଯାଏ, ସେମିତି ମହାତ୍ମା ମାନେ, ସନ୍ଥ ମହାତ୍ମା ମାନେ ତପସ୍ୟା କରି ଏ ଅଜ୍ଞାନକୁ କେମିତି ହଟେଇବା ବୋଲି ବିଚାର କରି ଅବତାରବାଦର ଉପସ୍ଥାପନା କଲେ।
ଭଗବାନଙ୍କୁ ମଧ୍ୟ ମା ଜନ୍ମ କରେଇ ଦେଲେ, ବୋଧ କରେଇଲେ ସେ ଅଛନ୍ତି। ଆରମ୍ଭ ହେଲା, ଜନ୍ମ ହେଲା, ତାପରେ ତାଙ୍କର ଅନ୍ତ ନାହିଁ। ଅନ୍ତକୁ କିଏ ଦେଖିନି, ଶରୀର ଛାଡ଼ିଲେ ମଧ୍ୟ ସେ ଅଛନ୍ତି, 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 ଅନ୍ତ ନାହିଁ, କିନ୍ତୁ ଆଦି ଅଛି, ଜନ୍ମ ହେଇଛନ୍ତି। ଏ ମନର ବୋଧକୁ ନେବା ପାଇଁ ଆଉ ଜ୍ଞାନ ହବା ପରେ ନା ଆଦି ନାହିଁ, ତା ପୂର୍ବରୁ ଆଉ ଥରେ ଅବତାର ହେଇଥିଲେ, ତା ପୂର୍ବରୁ ଆଉ ଗୋଟେ ଅବତାର ହେଇଥିଲେ, ତା ପୂର୍ବରୁ ଆଉ ଗୋଟେ ଅବତାର ହେଇଥିଲେ, ସବୁବେଳେ ଆସନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଅନେକ ରୂପରେ ଆସୁଛନ୍ତି, ଅନେକ ରୂପରେ ଯାଉଛନ୍ତି। ଏଇଭଳି ଯୋଉ ବିଚାର, ଏଇଟା ଔପଚାରିକ ବିଚାର ବୋଲି କୁହାଯାଏ। ଏଇ ଔପଚାରିକ ବିଚାର ବେଦାନ୍ତରେ ଦିଆଗଲା ଆପଣଙ୍କୁ ବୁଝିବା ପାଇଁ କେବଳ, କିନ୍ତୁ ଭଗବାନ ନିରାକାର, ନିର୍ବିକାର, ନିରଞ୍ଜନ। ଆଉ ଯେତେବେଳେ ସୃଷ୍ଟି ଇଚ୍ଛା କରି ମାୟାକୁ ଧାରଣ କରନ୍ତି, ସଗୁଣ ବ୍ରହ୍ମ ହୁଅନ୍ତି, ଈଶ୍ୱର ହୁଅନ୍ତି, ସେତେବେଳେ ସଂସାର ସୃଷ୍ଟି ହୁଏ। ଆଉ ସଂସାର ସୃଷ୍ଟି ହେଲେ ସଂସାରରେ ଯୋଉ ଦୋଷ ଉତ୍ପନ୍ନ ହୁଏ, ଏ ଦୋଷକୁ ନିବାରଣ କରି ଏକ ଶୁଦ୍ଧ ପବିତ୍ର ଧର୍ମ ସ୍ଥାପନ କରିବା ପାଇଁ ଭଗବାନ ଆସନ୍ତି, ମାୟାକୁ ଆଧାର, ମାୟାକୁ ଧାରଣ କରି। ଏଇ କଥା ଆମକୁ କୁହାଯାଏ। ତ ତାକୁ ସିଆଡକୁ ଆମେ ଯିବାନି। ମୁଁ କହିବାର ଉଦ୍ଦେଶ୍ୟ ହଉଛି, ଇଏ ଜଗତ ରଜଗୁଣରେ ତିଆରି ହେଇଛି, ତେଣୁ ରଜଗୁଣ ସବୁବେଳେ ଚିତ୍ତରେ ରହିବ, ଯିବ ନାହିଁ। ତାହେଲେ ଯଦି ଯିବ ନାହିଁ ତ ତ୍ରିଗୁଣାତ୍ମିକା, ତ ତ୍ରିଗୁଣାତ୍ମିକା ହେଲେ ଆମେ ତିନି ଗୁଣରୁ ପାର ହେଲେ ହିଁ ଭଗବତ ଦର୍ଶନ କରିବା କେମିତି ସମ୍ଭବ? କେମିତି ସମ୍ଭବ କହୁଛନ୍ତି? ସେଇଥିପାଇଁ ଶାସ୍ତ୍ର ଆମକୁ କହେ, ରଜଗୁଣର ପ୍ରବୃତ୍ତି ଚିତ୍ତର, ମନର, ବୁଦ୍ଧିର, ଶରୀରର ତୋର ନାହିଁ। ମୁଁ ସାକ୍ଷୀ, ତ୍ରିଗୁଣ ମତେ ସ୍ପର୍ଶ କରେନି, ବ୍ୟବହାର ପାଇଁ ଏ ଗୁଣ ଅଛି, ଚାଲୁ ବ୍ୟବହାର ଦ୍ରଷ୍ଟା। କିନ୍ତୁ ମନେ ରଖନ୍ତୁ, ବ୍ୟବହାର ସହିତ ସଂଶ୍ଳିଷ୍ଟ ହେବେ ନାହିଁ। ଆଉ ବ୍ୟବହାର ସହିତ ସଂଶ୍ଳିଷ୍ଟ ଯଦି ହେଇଗଲେ ଜାଣିପାରିବେନି ଆପଣ ସୂକ୍ଷ୍ମ ଭାବରେ ସଂଶ୍ଳିଷ୍ଟ ହେଇଥିବେ। ତାକୁ ଦେଖିବେ, ଯଦି କୌଣସି ଇଚ୍ଛା ବାରମ୍ବାର ଉତ୍ପନ୍ନ ହଉଛି, ଆପଣଙ୍କୁ ଅସ୍ଥିର ବ୍ୟାକୁଳ କରୁଛି, ତାହେଲେ ଆପଣ ସେଇ ଇଚ୍ଛା ସହିତ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି, ସାକ୍ଷୀ ଭାବ ଭୁଲି ଯାଇଛନ୍ତି, ଆପଣଙ୍କ ଭିତରେ ଅଜ୍ଞାନତା ଅଛି। ଆଉ ଏମିତି ଇଚ୍ଛା ହବ ଯେ ଗୁପ୍ତ ଭାବରେ ଲୁଚିକିରି ସେଇ କାର୍ଯ୍ୟ କରିବାକୁ ଇଚ୍ଛା ହବ, ପାପ ହେଲେ ମଧ୍ୟ କରିବାକୁ ଇଚ୍ଛା ହବ, ସ୍ୱତଃ ଚିତ୍ତରେ ଇଚ୍ଛା ହଉଛି ବୋଲି। ତ ଆମ ଭିତରେ ଅଜ୍ଞାନତା ଅଛି, ଆମେ ତାକୁ ଜାଣିବା, ଆରେ ମନ ମୋର ଅଜ୍ଞାନ ଆଡକୁ ଗଲାଣି, ତେଣୁ ସେଠି ଧର୍ମକୁ ଧାରଣ କରିବା। କାମକୁ ତ୍ୟାଗ କରିବାକୁ ଭଗବାନ କହିନାହାନ୍ତି। କହିଲେ ମୁଁ କାମ, ଧର୍ମ ବିରୁଦ୍ଧ କାମସ୍ମି, ଧର୍ମକୁ ବିରୋଧ କରୁନଥିବା କାମନା ମୁଁ। ଅତଏବ କାମନା ଆସୁ, କିନ୍ତୁ ସେ ଅଧାର୍ମିକ ନ ହଉ, ଧର୍ମକୁ ବିରୋଧ ନ କରୁ, ସ୍ୱାର୍ଥବାଦୀ ନ ହଉ, କ୍ଷତି କଲା ଭଳି କାମନା ନ ହଉ, ନିଜର ବା ଅନ୍ୟର। ଆଉ କାମନା ଯଦି ଆସିଲା, ଅନ୍ୟର ଉପକାରରେ ଆସୁଛି, ଆସୁ, କିନ୍ତୁ କ୍ଷତି ନ କରୁ। ନିଜର କ୍ଷତି କରିବ ଜାଣିଲେ, ଅନ୍ୟର କ୍ଷତି କରିବ ଜାଣିଲେ, କିମ୍ବା କାରଣ ବିହୀନ କାମନା ଆସୁଛି ଜାଣିଲେ, କାହାର କ୍ଷତି ନ କଲେ ମଧ୍ୟ କେତେ କାମନା କାରଣ ବିହୀନ ଆସେ, ଆଉ ତା ଭିତରେ ଏକ ପଶ୍ଚାତ ଭିତରେ ଏକ ସୂକ୍ଷ୍ମ କାରଣ ଲୁଚି ରହିଥାଏ, ଆମେ ତାକୁ ଜାଣିପାରିବା, ଆଉ ସେ କାରଣ ଭବିଷ୍ୟତରେ ଭୟାବହ ହବ। ଅତଏବ ଆକୁ ଆମେ ଜଗିବା ଆମର କର୍ତ୍ତବ୍ୟ। ସବୁବେଳେ ଯେତେବେଳେ ଆମେ ବିବେକ ଚୁଡାମଣି ଏ ସେବକ ଆପଣଙ୍କର ବ୍ୟାଖ୍ୟାନ କରେ, ସାଧନ ସମ୍ବନ୍ଧରେ ଟିକେ ଉପଦେଶ ଦିଏ ନିଶ୍ଚିତ ଭାବେ, କାରଣ ଏଇଟା ତ ସାଧନ ସମ୍ବନ୍ଧରେ ନାହିଁ, କିନ୍ତୁ ମୁଁ ଯୋଡି ଆଣିକିରି ଆପଣମାନଙ୍କୁ କହୁଛି, କେବଳ ଶାସ୍ତ୍ରକୁ ଜାଣିବା ଉଚିତ ନାହିଁ, ଖାଲି ଜାଣି ଦେଇକିରି ଘୋଷିଦେବା ରଜଗୁଣ ଏହା, ତମ ଗୁଣ ଏହା, ସତ୍ୟ ଗୁଣ ଏହା ଜାଣିଦେବା, ଜାଣିଦେଲେ ହବ କଣ? ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇଠୁ ନିବୃତ୍ତି ହେବାର ଉପାୟ କଣ, ଆଉ ତାର ଉତ୍ପତ୍ତିର ମୂଳ ବୀଜ କଣ, ଆଉ ସେ ବୀଜରୁ ନିରାକରଣ ପାଇଁ ଉପାୟ କଣ, ଆଉ କିଏ ପ୍ରାପ୍ତ ହେଇଛନ୍ତି, ଆମେ ମଧ୍ୟ ପ୍ରାପ୍ତ ହେବା କି ନାହିଁ। ସକାରାତ୍ମକ ଭାବ ଜାଗ୍ରତ ହେଲା ଯଦି ଶାସ୍ତ୍ର ଆପଣଙ୍କର ଚିତ୍ତରେ କରେଇଲା, ତାହେଲେ ଆପଣ ଶାସ୍ତ୍ର ଶୁଣିବା ଉପାଦେୟ, ଠିକ ହେଇଯିବ। ଯଦି ଆପଣଙ୍କ ଭିତରେ ସକାରାତ୍ମକ ଭାବନା ଜାଗ୍ରତ କଲା ନାହିଁ ଶାସ୍ତ୍ର, କେବଳ ଶୁଣିଲେ ଆଉ ମନେ ରଖିଦେଲେ, ଥୋଇଦେଲେ, ଘୋଡ଼େଇ ଦେଲେ, ତାହେଲେ ସେ ଶାସ୍ତ୍ର ଶ୍ରବଣର ମୂଲ୍ୟ ନାହିଁ। ଆଉ ଶୁଣିଲେ, ମନେ ରଖିଲେ, ଅନ୍ୟକୁ କହିଲେ, ତାର ମଧ୍ୟ ମୂଲ୍ୟ ନାହିଁ। ମନେ ରଖନ୍ତୁ, ମୂଲ୍ୟ ଅଛି ଯଦି ଆପଣଙ୍କ ଭିତରେ ଏଇ ଶାସ୍ତ୍ର ଭୁଲକୁ ଖୋଜିବାରେ ଶକ୍ତି ସାମର୍ଥ୍ୟ ଯୋଗେଇଲା ଏବଂ ସତ୍ୟକୁ ଜାଣିବାରେ ଶକ୍ତି ସାମର୍ଥ୍ୟ ଯୋଗେଇଲା ଆଉ ସକାରାତ୍ମକ ଭାବ ଉତ୍ପନ୍ନ କରେଇଲା, ନକାରାତ୍ମକ ଭାବନା ଗୁଡ଼ିକୁ ନଷ୍ଟ କଲା, ତାହେଲେ ଆପଣ ଶାସ୍ତ୍ର ଶୁଣିବାର ଯଥାର୍ଥ ହେଇଛି। ତ ଭଗବାନ ସେଥିପାଇଁ କହୁଛନ୍ତି, ୟତଃ ପ୍ରବୃତ୍ତି ପ୍ରସୂତା ପୁରାଣୀ। ଇଏ ବହୁତ ପୁରାତନ, ଇଏ ଅନାଦି, ଆର ଆଦି ମଧ୍ୟ ନାହିଁ। କିନ୍ତୁ ମନେ ରଖନ୍ତୁ, ଅନ୍ତ ଅଛି, ଆଦି ନଥାଇପାରେ, ଅନ୍ତ କିଛି। କେତେବେଳେ? ଜ୍ଞାନ ଦ୍ଵାରା। ଯେତେବେଳେ ଜ୍ଞାନ ହେଇଯାଏ ଜୀବର, ସେତେବେଳେ ଇଏ ପ୍ରବୃତ୍ତି ଅନ୍ତ ହେଇଯାଏ। ଆଉ ଜ୍ଞାନ ବିହୀନ, ଜ୍ଞାନ ନହେଲା ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଏହି ପ୍ରବୃତ୍ତି ଥାଏ। ତ ସେଥିପାଇଁ ଭଗବାନ କହିଲେ, ୟତଃ ପ୍ରସୂତି ଏ ପ୍ରବୃତ୍ତି ପ୍ରସୂତା ପୁରାଣୀ, ପୁରାତନ କାଳରୁ ଇଏ ପ୍ରସୂତ ସୃଷ୍ଟି ହେଇଯାଇଛି ଆମ ଭିତରେ। ଆଉ ରାଗାଦୟୋସ୍ୟାଃ ପ୍ରଭବନ୍ତି ନିତ୍ୟମ, ସବୁବେଳେ ରାଗ ଦ୍ୱେଷ ପ୍ରଭବନ୍ତି, ପ୍ରଭାବ ବିସ୍ତାର କରେ। ଆଗରୁ ମୁଁ କହୁଥିଲି ପ୍ରଥମରେ ଆରମ୍ଭରେ, ଅବିଦ୍ୟାରୁ ଉତ୍ପନ୍ନ ହେଲା ଅସ୍ମିତା ଅର୍ଥାତ ଅହଙ୍କାର, ଅହଙ୍କାରରୁ ଦିଟା ଉତ୍ପନ୍ନ ହେଲା ରାଗ ଆଉ ଦ୍ୱେଷ ଆଉ ଅଭିନିବେଶ, ତିନିଟା ଉତ୍ପନ୍ନ ହେଲା। ଆକୁ କ୍ଲିଷ୍ଟ ବୋଲି କୁହାଯାଏ, ପଞ୍ଚକ୍ଲିଷ୍ଟ, ପଞ୍ଚକ୍ଲେଶା। ତ ଏଇ ଯୋଉ ରାଗ ଉଦ୍ବେଶ ପ୍ରଭବନ୍ତି, ସେମାନଙ୍କର କାୟା ବିସ୍ତାର କରି ରଖନ୍ତି। ଇଏ ତିନି ପ୍ରକାର, ଚାରି ପ୍ରକାର। ସ୍ଥୂଳ ରାଗ, ତାକୁ କାମନା ବୋଲି କୁହାଯାଏ, ଆମେ ଜାଣିପାରୁଛୁ ଇଚ୍ଛା। ସୂକ୍ଷ୍ମ, ଆଉ ଟିକେ ସୂକ୍ଷ୍ମ ଭାବରେ ସେ ଥାଏ, କାମନା ହଉନଥାଏ କିନ୍ତୁ ଥାଏ, ସୁଯୋଗ ମିଳିଲେ ହୁଏ। ସୂକ୍ଷ୍ମତର, ଆଉ ଟିକେ ସୂକ୍ଷ୍ମ, ଆଉ ସୂକ୍ଷ୍ମତମ। ଆଗରୁ ମୁଁ ଏଗୁଡା କହିଛି, ବାସନା ଯେତେବେଳେ ଆଗରୁ ବୁଝାଉଥିଲି।